Good morning Odisha. ଆଜି ଫେବୃଆରୀ 27 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ହିନ୍ଦ ମହାସାଗରରେ ଭାରତ ନିୟୋଜିତ କରିବ ମିସାଇଲ, ଚାଇନାର ପାଞ୍ଚ ସହରକୁ କରିବ ଧ୍ୱଂସ। ଭାରତ ମହାସାଗରରେ ଚାଇନା ଏବଂ ପାକିସ୍ତାନର ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଜଳରାଶିରେ ଥିବା ଉଭୟ ଦେଶକୁ ଏକ ପରାଜୟ ଦେବା ପାଇଁ ଭାରତୀୟ ସେନା 500 କିଲୋମିଟର ଦୂର ଜଳମଗ୍ନ ଲଞ୍ଚ କ୍ରୁଜ୍ ମିସାଇଲ ଏସ୍ଏଲ୍ସିଏମ୍ ପରୀକ୍ଷା କରିବାକୁ ଯାଉଛି। ବାୟୁ ଏବଂ ସ୍ଥଳ ତଥା ସମୁଦ୍ରରେ ଚାଇନା ଏବଂ ପାକିସ୍ତାନର ଯୋଜନାକୁ ପରାସ୍ତ କରିବାକୁ ଭାରତ ନିଜର ଶକ୍ତି ବୃଦ୍ଧି କରୁଛି। ଏହା ଅଧୀନରେ ଭାରତୀୟ ସେନା ଏହାର ରକେଟ ଫୋର୍ସ ପ୍ରସ୍ତୁତ କରୁଛି, ଯେପରି ଚାଇନା ପିପୁଲ୍ସ ଲିବରେସନ ଆର୍ମିର ପିଏଲ୍ଏଆର୍ଏଫ୍ ଏବଂ ଏସ୍ଏଲ୍ସିଏମ୍ କ୍ଷେପଣାସ୍ତ୍ର ମଧ୍ୟ ଏହାର ଏକ ଅଂଶ। ୟୁରାସିଆନ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଏସ୍ଏଲ୍ସିଏମ୍ ର 500 କିଲୋମିଟର ରେଞ୍ଜ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ଏବଂ ଏହା ପ୍ରଥମ ପରୀକ୍ଷଣରେ 402 କିଲୋମିଟର ଦୂରତା ହାସଲ କରିଛି। ତେବେ ଭାରତୀୟ ସେନା ଏହାର ସୀମାକୁ 800 କିଲୋମିଟରକୁ ବୃଦ୍ଧି କରିବାକୁ ଯୋଜନା କରିଛି। ଏହିପରି ଏହି କ୍ଷେପଣାସ୍ତ୍ର ଚାଇନାର ପାଞ୍ଚଟି ସହର ଉପରେ ଆକ୍ରମଣ କରିବାରେ ସକ୍ଷମ ହେବ। ଏଥିମଧ୍ୟରେ ସାଙ୍ଘାଇ, ହାଙ୍ଗଜୋ, ୱାନଜାଓ, ଏଫ୍ୟୁଜୋ ଏବଂ ସିଓମେନ୍ ଅନ୍ତର୍ଭୁକ୍ତ। ନମ୍ବର 2, ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ମୋଦି। 21ଟି ଷ୍ଟେସନ ଅମୃତ ଭାରତ ଯୋଜନାରେ ସାମିଲ। ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ସେ ଓଡ଼ିଶାରେ 21ଟି ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏ ସମସ୍ତ ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁଯାୟୀ, ସମୁଦାୟ 41,000 କୋଟି ଟଙ୍କା ବ୍ୟୟରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554 ରେଳ ଷ୍ଟେସନ ଏବଂ 1500 ଆରଓବି ଆରୟୁବିଏସ୍ ପ୍ରକଳ୍ପ ଗୁଡ଼ିକର ପୁନର୍ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଅମୃତ ଭାରତ ଯୋଜନା ଅଧୀନରେ ସମୁଦାୟ 3268 କୋଟି ବ୍ୟୟରେ ଓଡ଼ିଶାର 57ଟି ଷ୍ଟେସନର ପୁନର୍ନିର୍ମାଣ କରାଯାଉଛି। ନମ୍ବର 3, ଆଗାମୀ 5 ବର୍ଷ ମଧ୍ୟରେ 1858ଟି ଡାକ୍ତରଖାନା ହେବ ଆମ ହସ୍ପିଟାଲ, ରୋଗୀଙ୍କ ସୁବିଧା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାରେ 67ଟି ଆମ ହସ୍ପିଟାଲ, ଉମରକୋଟ ଉପଖଣ୍ଡ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଓ ଝାରସୁଗୁଡ଼ାରେ ବିଏମ୍ଆରସି କାର୍ଡିଆକ୍ କେୟାର ହସ୍ପିଟାଲ ଲୋକାର୍ପିତ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପଜିଲ୍ଲା ଡାକ୍ତରଖାନାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍ ହେଉଛି ରୋଗୀଙ୍କ ସୁବିଧା ଓ ସେମାନଙ୍କ ପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ରାଜ୍ୟରେ ଆରମ୍ଭ କରିବ। ସରକାରୀ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 4, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦେଶର 14 ନୂଆ ବନ୍ଦରରେ ଆରମ୍ଭ ହେବ ଡିଜି ଯାତ୍ରା ସର୍ଭିସ। ଡିଜି ଯାତ୍ରା ସର୍ଭିସ ନେଇ ସରକାର ବିସ୍ତାର ଭାବେ ଯୋଜନା ପ୍ରସ୍ତୁତି ଜାରି ରଖିଛନ୍ତି। ଚଳିତ ବର୍ଷ ଦେଶରେ 14 ନୂଆ ବିମାନ ବନ୍ଦରରେ ଏହି ସେବା ଆରମ୍ଭ କରାଯିବ। ଏହାଦ୍ୱାରା ବିମାନ ଯାତ୍ରୀ ବେଶ ଉପକୃତ ହୋଇପାରିବେ। ବିମାନ ଯାତ୍ରା ଅଧିକ ସହଜ ହୋଇପାରିବ। ଏହାଦ୍ୱାରା ଯାତ୍ରୀଙ୍କୁ ଚେକ୍ ଇନ୍ରେ କମ୍ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ। ସମ୍ପ୍ରତି ଏହି ସେବା ଦେଶର ଦିଲ୍ଲୀ, ମୁମ୍ବାଇ ସମେତ 13ଟି ବିମାନ ବନ୍ଦରରେ ଉପଲବ୍ଧ ହେଉଛି। କେନ୍ଦ୍ରୀୟ ବେସାମରିକ ବିମାନ ମନ୍ତ୍ରାଳୟ ଅନୁସାରେ ଚଳିତ ବର୍ଷ ଡିଜି ଯାତ୍ରା ସର୍ଭିସ ଚେନ୍ନାଇ, ଭୁବନେଶ୍ୱର, କୋଏମ୍ବାଟୁର, ମୋପା ଗୋଆ, ପାଟନା, ଡାବୋଲିଂ ଗୋଆ, ଇନ୍ଦୋର, ବାଗଡୋଗରା, ଚଣ୍ଡିଗଡ଼, ରାଞ୍ଚି, ନାଗପୁର, ରାୟପୁର, ଶ୍ରୀନଗର ଏବଂ ବିଶାଖାପାଟନମ ଆଦି ବିମାନ ବନ୍ଦରରେ ଉପଲବ୍ଧ ହେବ। ମାର୍ଚ୍ଚ ଶେଷ ସୁଦ୍ଧା ସର୍ବପ୍ରଥମେ ଚେନ୍ନାଇ ବନ୍ଦରରେ ଏହା ଉପଲବ୍ଧ ହେବ। ନମ୍ବର 5, ଆରମ୍ଭ ହେଲା ଦେଶର ସର୍ବବୃହତ ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ, ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦେଶରେ ଆୟୋଜିତ ସର୍ବବୃହତ ବିଶ୍ୱ ବୟନ କାର୍ଯ୍ୟକ୍ରମ ମଧ୍ୟରୁ ଭାରତ ଟେକ୍ସ 2024 ଉଦ୍ଘାଟନ କରିଛନ୍ତି। ଭାରତରେ ଟେକ୍ସ 2024 ସୋମବାର 26 ଫେବୃଆରୀରୁ ଆରମ୍ଭ ହେବ ଏବଂ ଭାରତ ଟେକ୍ସ 2024 ସୋମବାର 26ରୁ ଆରମ୍ଭ ହୋଇଛି ଏବଂ ଗୁରୁବାର 29 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହା ଦିଲ୍ଲୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜିର କାର୍ଯ୍ୟକ୍ରମ କେବଳ ଟେକ୍ସଟାଇଲ ଏକ୍ସପୋ ନୁହେଁ, ଅନେକ ଜିନିଷ ଏହି ଘଟଣାର ଗୋଟିଏ ସୂତ୍ର ସହିତ ସଂଯୁକ୍ତ। ଭାରତ ଟେକ୍ସର ଏହି ସୂତ୍ର ଆଜିର ପ୍ରତିଭା ସହିତ ଭାରତର ଗୌରବମୟ ଇତିହାସକୁ ସଂଯୋଗ କରୁଛି। ନମ୍ବର 6, ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପଞ୍ଚମ ବାର୍ଷିକୀରେ ଗୋଳା ବାରୁଦ କ୍ଷେପଣାସ୍ତ୍ର କାରଖାନା ଉଦ୍ଘାଟନ କଲା ଆଦାନୀ ଗ୍ରୁପ।
ସୋମବାର ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ପଞ୍ଚମ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଭାରତର ଅଗ୍ରଣୀ ପ୍ରତିରକ୍ଷା ନିର୍ମାତା ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଦୁଇଟି ପ୍ରମୁଖ କାରଖାନା ଉଦ୍ଘାଟନ କରିଛି। ଗୋଳାବାରୁଦ ଓ କ୍ଷେପଣାସ୍ତ୍ର ଉତ୍ପାଦନ ପାଇଁ ଏହି ଅତ୍ୟାଧୁନିକ କାରଖାନାଗୁଡ଼ିକ ଭାରତର ଘରୋଇ କ୍ଷେତ୍ରରେ ପ୍ରଥମ ଏବଂ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏହା ଏକ ଐତିହାସିକ ସଫଳତା। ଏହି କାରଖାନାଗୁଡ଼ିକ ଦେଶର ଆତ୍ମନିର୍ଭରଶୀଳତା ଏବଂ ବୈଷୟିକ ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିବ। ନମ୍ବର 7, ଆପଣ ନ କଲେ ଆମେ କରିବୁ, କୋଷ୍ଟଗାର୍ଡରେ ମହିଳାଙ୍କ ନିଯୁକ୍ତି ଉପରେ କେନ୍ଦ୍ରଙ୍କୁ କହିଲେ ସୁପ୍ରିମକୋର୍ଟ। ଭାରତୀୟ ତଟରକ୍ଷୀ ବାହିନୀ କୋଷ୍ଟଗାର୍ଡରେ ସ୍ଥାୟୀ ମହିଳା କମିଶନକୁ ନେଇ ସୁପ୍ରିମକୋର୍ଟ ପୁଣି ଥରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୋମବାର ଏହି ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ରକୁ କଡ଼ା ଚେତାବନୀ ଦେଇଛନ୍ତି। କୋର୍ଟ କହିଛନ୍ତି, ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ଦିଅନ୍ତୁ, ନଚେତ୍ ଆମେ ଆଦେଶ ଜାରି କରିବୁ। ନମ୍ବର 8, ଚନ୍ଦ୍ରରେ ଦୀର୍ଘ ରାତି ବିତାଇବା ପରେ ପୁଣି ପୃଥିବୀ ସହ ଯୋଗାଯୋଗ କଲା ଜାପାନୀ ଚନ୍ଦ୍ର ଲ୍ୟାଣ୍ଡର ଏସ୍ଏଲ୍ଆଇଏମ୍। ଜାପାନର ସ୍ଲିମ୍ ମୁନ୍ ପ୍ରୋବ୍ ସେଇ କାମ କରି ଦେଖାଇଛି, ଯାହା ଇସ୍ରୋଙ୍କ ଚନ୍ଦ୍ରଯାନ 3 କରିବାରେ ବିଫଳ ହୋଇଛି। ଚନ୍ଦ୍ରରେ ଭୀଷଣ ଶୀତ ରାତିକୁ ବି ଜାପାନୀ ମୁନ୍ ପ୍ରୋବ୍ ସହଜରେ ସହିଯାଇଛି। ଚନ୍ଦ୍ରରେ ପୁଣି ଦିନ ହେବା ପରେ ସ୍ଲିମ୍ ଜାପାନୀ ସ୍ପେସ୍ ଏଜେନ୍ସି ସହ ସମ୍ପର୍କ ସ୍ଥାପନା କରିଛି। ଜାପାନର ସ୍ଲିମ୍ ଲ୍ୟାଣ୍ଡର ଜାନୁଆରୀ 19 ତାରିଖ ଦିନ ଚନ୍ଦ୍ରରେ ସବୁଠୁ ସଠିକ୍ ଲ୍ୟାଣ୍ଡିଂ କରିବାରେ ବିଶ୍ୱରେ କୀର୍ତ୍ତିମାନ ସ୍ଥାପନ କରିଥିଲା। ଯଦିଓ ଲ୍ୟାଣ୍ଡର ଚନ୍ଦ୍ରରେ ସିଧା ଅବତରଣ କରିପାରିନଥିଲା, ତଥାପି ଜାପାନୀ ବୈଜ୍ଞାନିକମାନେ ପରେ ଏହାକୁ ସିଧା ଛିଡ଼ା କରିଥିଲେ ଓ ଏହାର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜିଂ କରାଇଥିଲେ। ଜାପାନ ମହାକାଶ ଏଜେନ୍ସି ଜେଏକ୍ସଏ ଟ୍ୱିଟ୍ କରି ସୂଚିତ କରିଛନ୍ତି ଯେ ଗତ ରାତିରେ ସ୍ଲିମ୍କୁ ଆମେ ଏକ ବାର୍ତ୍ତା ପଠାଇଥିଲୁ। ସେ ଏହାକୁ ରିସିଭ୍ କରିବା ସହ ଏହାର ଜବାବ ମଧ୍ୟ ଦେଇଛି। ନମ୍ବର 9, ଓଡ଼ିଶା ଆସୁଛନ୍ତି ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର। ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସୁରକ୍ଷା ଦାୟିତ୍ୱରେ ରହିବେ। 12 ଅତିରିକ୍ତ ଡିସିପି, 25 ଏସିପି, 40 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। 160 ଟ୍ରାଫିକ୍ ଓ 150 ହୋମଗାର୍ଡ ନିୟୋଜିତ ହେବେ। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ପୁରା ସହର ହେବ ପୁଲିସ ଛାଉଣି। ସଭାସ୍ଥଳରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ତଥ୍ୟ ରହିବ। 28ରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ଭୁବନେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କରିବେ। କାରକେଡ୍ ଯିବାବେଳେ ସାଧାରଣ ଲୋକଙ୍କ ଟ୍ରାଫିକ୍ ସମସ୍ୟା ନ ହେବାକୁ ଧ୍ୟାନ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ନମ୍ବର 10, ମୁସଲମାନ ପକ୍ଷକୁ ବଡ଼ ଝଟକା। ଜ୍ଞାନବ୍ୟାପୀରେ ପୂଜା ଜାରି ରଖିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ବାରାଣସୀରେ ଅବସ୍ଥିତ ଜ୍ଞାନବ୍ୟାପୀ ପରିସରରେ ବ୍ୟାସଜୀଙ୍କର ତେହଖାନାରେ ପୂଜା ହେବ କି ନାହିଁ, ସେ ନେଇ ଆଲାହାବାଦ ହାଇକୋର୍ଟ ଏକ ରାୟ ଦେଇଛନ୍ତି। ଏଠାରେ ପୂଜା କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଜଷ୍ଟିସ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଏକକ ବେଞ୍ଚରୁ ଏ ନିଷ୍ପତ୍ତି ନିଆଯାଇଛି। ମୁସଲମାନ ପକ୍ଷ ଅର୍ଥାତ୍ ଅଞ୍ଜୁମନ ଇନ୍ତେଜାମିଆ ମସଜିଦ କମିଟି ଜିଲ୍ଲା ଜଜ୍ ବାରାଣସୀ ପୂଜା ଆରମ୍ଭ କରିବା ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ନମ୍ବର 11, ଜଜ୍ ସାହେବ ଭୁଲ କରିଦେଲି। ଭାରତୀୟ ଜନତା ପାର୍ଟିର IT cell ସହ ଜଡ଼ିତ ଅପମାନଜନକ ଭିଡିଓ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଭୁଲ ସ୍ୱୀକାର କରିଛନ୍ତି। ସୋମବାର ସୁପ୍ରିମକୋର୍ଟକୁ ସେ କହିଛନ୍ତି, ୟୁଟ୍ୟୁବର ଧ୍ରୁବ ରାଠିଙ୍କ ଏହି ଭିଡିଓକୁ ରିଟ୍ୱିଟ୍ କରି ସେ ଭୁଲ କରିଛନ୍ତି। ନମ୍ବର 12, ପୁଣି ଇଡିରେ ହାଜର ହେଲେନି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ପୁଣି ଥରେ ଇଡିରେ ହାଜର ହେବେ ନାହିଁ। ଆମ୍ ଆଦମୀ ପାର୍ଟି କହିଛି, କେଜରିୱାଲ ଇଡି ଯିବେ ନାହିଁ। ଏ ମାମଲା କୋର୍ଟରେ ଅଛି ଏବଂ କୋର୍ଟରେ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16ରେ ହେବ। ଦୈନିକ ସମନ ପଠାଇବା ପରିବର୍ତ୍ତେ ଇଡି କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ। ଇଣ୍ଡିଆ ମେଣ୍ଟ ଛାଡ଼ିବାକୁ ଆମ ଉପରେ ଏହି ପ୍ରକାର ଚାପ ପଡୁଛି। ଆମେ ଏହାକୁ ଛାଡ଼ିବୁ ନାହିଁ। ମୋଦି ସରକାର ଆମ ଉପରେ ଏପରି ଚାପ ପକାଇବା ଉଚିତ ନୁହେଁ। ନମ୍ବର 13, ଇତିହାସ ରଚିଲେ ମରିୟମ, ହେଲେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ମରିୟମ ନୱାଜ ଇତିହାସ ସୃଷ୍ଟି କରିଛନ୍ତି, କାରଣ ମରିୟମ ନୱାଜ ପଞ୍ଜାବର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ମରିୟମ ନୱାଜ 220 ଭୋଟ ପାଇ ସୁନ୍ନି ଇତେହାଦ ପରିଷଦ ପ୍ରାର୍ଥୀ ରାଣା ଅଫତାବ ଅହମ୍ମଦଙ୍କୁ ପରାସ୍ତ କରିଛନ୍ତି। ସୁନ୍ନି ଇତେହାଦ ପରିଷଦ ସଦସ୍ୟମାନେ ଭୋଟ ବହିଷ୍କାର କରିଥିଲେ, ତେଣୁ ରାଣା ଅଫତାବ ଅହମ୍ମଦଙ୍କୁ କୌଣସି ଭୋଟ ମିଳିଲା ନାହିଁ। ନମ୍ବର 14, ଆମେ 31,000 ସୈନ୍ୟଙ୍କୁ ହରାଇଛୁ, 2 ବର୍ଷର ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ଜେଲେନସ୍କି। ରୁଷିଆ ୟୁକ୍ରେନ ଯୁଦ୍ଧର 2 ବର୍ଷ ବିତିଗଲାଣି। ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ 24 ଫେବୃଆରୀ 2022ରେ ଆରମ୍ଭ ହୋଇଥିଲା, ଯାହା ଏବେ ବି ଜାରି ରହିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ରୁଷିଆ ଆକ୍ରମଣ ପରେ ଆମେ ଆମର 31,000 ସୈନିକଙ୍କୁ ହରାଇଛୁ, ଅନେକ କିଛି ହରାଇଛୁ, ତଥାପି ଆମେ ମୁଣ୍ଡ ନୁଆଇବୁ ନାହିଁ। ଆମେରିକା ଭିତ୍ତିକ Institute for Studies of War report କରିଛି ଯେ ରୁଷିଆ ବର୍ତ୍ତମାନ ୟୁକ୍ରେନର 18% ଅଞ୍ଚଳ ଦଖଲ କରିଛି। ରୁଷିଆର ସୈନ୍ୟବାହିନୀ ବର୍ତ୍ତମାନ ଡୋନେଟସ୍କ, ଲୁହାନସ୍କ, ଜାପୋରିଜିଆ, ଖେରସନ ଏବଂ ଖାର୍କିଭର କିଛି ଅଂଶ ଦଖଲ କରିଛନ୍ତି। ନମ୍ବର 15, ବୈଜ୍ଞାନିକଙ୍କ ସତର୍କବାଣୀ, ଏଥର ରେକର୍ଡ ଭାଙ୍ଗିବ ତାତି। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି, ଏପରି ଏକ ସତର୍କବାଣୀ ଦେଇଛନ୍ତି ବୈଜ୍ଞାନିକ। ସେମାନଙ୍କ ତଥ୍ୟ ଅନୁଯାୟୀ ଗତ ବର୍ଷର ତାତି 1 ଲକ୍ଷ ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଚଳିତ ବର୍ଷର ରୌଦ୍ରତାପ ବିଗତ ବର୍ଷର ସବୁ ରେକର୍ଡକୁ ଭାଙ୍ଗିଦେବ। ଘନ କଂକ୍ରିଟ ଜଙ୍ଗଲ, ଜୈବ ଇନ୍ଧନ ଦ୍ୱାରା ଗାଡ଼ି ଚଳାଚଳ, ବୃକ୍ଷଲତା ଇତ୍ୟାଦିରେ ଘନ ଧୂଳି ଆସ୍ତରଣ ଏବଂ ବାୟୁମଣ୍ଡଳରେ ଅଙ୍ଗାର ମାତ୍ରା ବୃଦ୍ଧି ସହ ତାପମାତ୍ରାରେ ବୃଦ୍ଧି ଘଟିବ। ଅନ୍ୟପକ୍ଷରେ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ଅଧିକ ରହିବାକୁ ଥିବାବେଳେ ପବନ ଚଳାଚଳ କ୍ଷେତ୍ରରେ ଏହା ପ୍ରତିବନ୍ଧକ ସୃଷ୍ଟି କରିବ। ଫଳରେ ଝାଞ୍ଜି ପବନ ଓ ପ୍ରଚଣ୍ଡ ଖରା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ ବୋଲି ବୈଜ୍ଞାନିକମାନେ ସତର୍କ କରାଇଦେଇଛନ୍ତି। ଆଗକୁ ରାତିର ତାପମାତ୍ରାରେ ଯଥେଷ୍ଟ ବୃଦ୍ଧି ଘଟିବ। ନମ୍ବର 16, ବିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 9 ମୃତ। ରବିବାର ବିହାରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବିହାରର କୈମୁର ଜିଲ୍ଲାରେ NH 2ରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କାରଟି ସାସାରାମରୁ ବାରାଣସୀ ଅଭିମୁଖେ ଯିବା ସମୟରେ ମୋହନିଆରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଏକ ସ୍କର୍ପିଓ ବାଇକକୁ ଧକ୍କା ଦେଇଥିଲା ଓ ଡିଭାଇଡରକୁ ଟପି ସାମ୍ନାରୁ ଆସୁଥିବା ଏକ ଟ୍ରକରେ ପିଟି ହୋଇଥିଲା। ଖବର ପାଇ ପୁଲିସ ଓ ଏନ୍ଏଚ୍ଆଇ ଦଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରେ ଫସି ରହିଥିବା ମୃତଦେହକୁ ବାହାର କରି ଚିହ୍ନଟ କରିଥିଲେ। ନମ୍ବର 17, 28ରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ। ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ। ଏହି ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏହା ସହିତ କୃଷି ଭବନ ପରିଦର୍ଶନ କରିବେ ବିଲ୍ ଗେଟ୍ସ। ଏନେଇ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଚୁକ୍ତି ହୋଇଥିଲା। 2017ରେ ଚୁକ୍ତି କରିଥିଲେ ରାଜ୍ୟ ସରକାର। କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି ଲାଗି ହୋଇଥିଲା ଚୁକ୍ତି। ଏ ଦିଗରେ ବିଲ୍ ଗେଟ୍ସ ଫାଉଣ୍ଡେସନ ବୈଷୟିକ ସହାୟତା ଯୋଗାଉଛି। ନମ୍ବର 18, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଆଣିବେ ଯୁବ ବଜେଟ୍, 5ଟି ଅଧ୍ୟକ୍ଷଙ୍କ ସୂଚନା। ରାଜ୍ୟବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଲାଗୁ କରିଛନ୍ତି। ତେବେ ପ୍ରତିଟି ପାଳିରେ କିଛି ନୂଆ କରି ରାଜ୍ୟବାସୀଙ୍କୁ ଭେଟି ଦେଉଥିବା ମୁଖ୍ୟମନ୍ତ୍ରୀ ଏକ ବଡ଼ ଯୋଜନା କରିଛନ୍ତି। କୃଷି budget, gender budget, climate budget ପରି ଯୁବ ବଜେଟ୍ ଆଣିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏ ବାବଦରେ ସୂଚନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାର ଯୁବ ବଜେଟ୍ ଆଣିନଥିବା ବେଳେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଏହା ଲାଗୁ କରିବାକୁ ଯୋଜନା କରୁଛନ୍ତି। ଏହି ବଜେଟ୍ ଯୁବ ଶକ୍ତିକୁ ସାମର୍ଥ୍ୟ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନମ୍ବର 19, ରମଜାନ ନେଇ ସାଉଦି ଆରବରେ ବଦଳିଲା ନିୟମ, ମସଜିଦ୍ ଭିତରେ ଇଫତାର ଉପରେ ରୋକ। ରମଜାନରେ ରୋଜା ଶେଷ କରିବା ପାଇଁ ଅଧିକାଂଶ ମସଜିଦରେ ଇଫତାରର ବ୍ୟବସ୍ଥା କରାଯାଏ। ଏହି ବ୍ୟବସ୍ଥା ପରିବ୍ରାଜକ ଓ ଗରିବ ଲୋକଙ୍କ ପାଇଁ ହୁଏ। ରମଜାନ ପୂର୍ବରୁ ସାଉଦିର ମିନିଷ୍ଟ୍ରି ଅଫ ଇସଲାମିକ ଆଫେୟାର୍ସ ଅନେକ ପ୍ରକାରର ପ୍ରସ୍ତୁତି କରିଥାନ୍ତି। ଏହିସବୁ କଟକଣା ମଧ୍ୟ ଏହି ପ୍ରସ୍ତୁତିର ଅଂଶବିଶେଷ। ମନ୍ତ୍ରାଳୟ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି ଯେ ରମଜାନରେ ହେଉଥିବା ଇଫତାର ମସଜିଦମାନଙ୍କୁ ସଫା ସୁତୁରା ରଖିବା ପାଇଁ ଭିତରେ ଆୟୋଜିତ ହୋଇପାରିବ ନାହିଁ, ବରଂ ଏପରି ଆୟୋଜନ ମସଜିଦ ପରିସରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କରାଯିବ। ଏହାଛଡ଼ା ଅନେକ କଟକଣା ମଧ୍ୟ ଜାରି ହୋଇଛି, ଯେଉଁଥିରେ ମସଜିଦ ଭିତରେ କ୍ୟାମେରାର ଉପଯୋଗ, ଗଣମାଧ୍ୟମର ଇମାମଙ୍କ ଭାଷଣ ସିଧା ପ୍ରସାରଣ ଉପରେ ରୋକ ଲଗାଯାଇଛି। ସେହିପରି ମସଜିଦମାନଙ୍କରେ ହେଉଥିବା ଖାସ୍ ନମାଜ ତରାବିହ କାଳରେ ମସଜିଦର ଇମାମମାନଙ୍କୁ ସେମାନଙ୍କ ଭାଷଣ ସଂକ୍ଷିପ୍ତ କରିବାକୁ କୁହାଯାଇଛି। ନମ୍ବର 20, ଦଶମ ଶ୍ରେଣୀ ପରୀକ୍ଷାର କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ, କହିଲେ ବୋର୍ଡ କର୍ତ୍ତୃପକ୍ଷ। ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ ହୋଇଥିବା ବେଳେ ସୋମବାର ଗଣିତ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ପ୍ରସଙ୍ଗରେ ନିଜର ଉତ୍ତର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସ୍ପଷ୍ଟ କରିଛନ୍ତି। ବିଦ୍ୟାର୍ଥୀ ଏଭଳି କୌଣସି କଥା ବା ଭାଇରାଲକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ମଧ୍ୟ ସେ ଅପିଲ କରିଛନ୍ତି। Number 21, ISC paper postpone, ଦ୍ୱାଦଶ ରସାୟନ ବିଜ୍ଞାନ ପରୀକ୍ଷା ବାତିଲ। Council for India School Certificate ପରୀକ୍ଷା ସିଆଇଏସ୍ସିଇ ପକ୍ଷରୁ ସୋମବାର ଫେବୃଆରୀ 26ରେ ଧାର୍ଯ୍ୟ ହୋଇଥିବା ରସାୟନ ବିଜ୍ଞାନ ପେପରକୁ ବାତିଲ କରାଯାଇଛି। ଅପ୍ରତ୍ୟାଶିତ ପରିସ୍ଥିତି କାରଣରୁ ଦ୍ୱାଦଶ ରସାୟନ ବିଜ୍ଞାନ ପରୀକ୍ଷା ରଦ୍ଦ ହୋଇଛି। ପରିଷଦ ମଧ୍ୟ ପରୀକ୍ଷା ପାଇଁ ନୂତନ ପରୀକ୍ଷା ତାରିଖ ଘୋଷଣା କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରସାୟନ ବିଜ୍ଞାନ ଥିଓରି ପରୀକ୍ଷା ବର୍ତ୍ତମାନ ମାର୍ଚ୍ଚ 21ରେ ଅପରାହ୍ନ 2ଟାରେ କରାଯିବ। ରସାୟନ ବିଜ୍ଞାନ ଡେପୁଟି ସେକ୍ରେଟାରୀ ସଙ୍ଗୀତା ଭାଟିଆ ଏକ ସରକାରୀ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି।
Number 22, Paytm payments bank chairman ଦେଲେ ଇସ୍ତଫା। ଭାରତୀୟ ରିଜର୍ଭ ବ୍ୟାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିଗ୍ ଖୁବ୍ ଚର୍ଚ୍ଚାରେ ରହିଛି। ଏହା ମଧ୍ୟରେ ପେଟିଏମ୍ର ସିଇଓ ବିଜୟ ଶେଖର ଶର୍ମା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବିଜୟ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ତଥା ବୋର୍ଡ ସଦସ୍ୟ ପଦ ଛାଡ଼ିଛନ୍ତି। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଓସିଏଲ୍ ଷ୍ଟକ୍ ଏକ୍ସଚେଞ୍ଜକୁ ଏହି ସୂଚନା ଦେଇଛି। ଏହା ସହିତ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ପୁନର୍ଗଠିତ କରାଯାଇଛି। ସୋମବାର ଦିନ ଷ୍ଟକ୍ ଏକ୍ସଚେଞ୍ଜରେ ଦାଖଲ କରିଥିବା ପେଟିଏମ୍ କହିଛି ଯେ ପିପିବିଏଲ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସନ ଶ୍ରୀଧର, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ପୂର୍ବତନ ବ୍ୟାଙ୍କ ଅଫ୍ ବରୋଦା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ଗର୍ଗ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ରଜନୀ ଶେଖରୀ ସିବଲଙ୍କୁ ନିଯୁକ୍ତି ଦେବା ସହିତ ଏହାର ନିର୍ଦ୍ଦେଶକ ବୋର୍ଡକୁ ପୁନଃ ସଂଗଠିତ କରିଛନ୍ତି। ନମ୍ବର 23, ଏଣିକି ସପ୍ତାହରେ 5 ଦିନ ଖୋଲା ରହିବ ବ୍ୟାଙ୍କ। ଏଣିକି ଖୁବ୍ ଶୀଘ୍ର ସପ୍ତାହର 7 ଦିନ ମଧ୍ୟରୁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କୁ ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ହେବ। କାରଣ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଏକ ଚିଠି ଲେଖିଛନ୍ତି। ଏଥିରେ ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ତେବେ ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା କରାଗଲେ ମଧ୍ୟ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ସମୟ ସମାନ ରହିବ। ଗ୍ରାହକଙ୍କ ପାଇଁ କୌଣସି ପ୍ରକାରର ସମୟ ହ୍ରାସ କରାଯିବ ନାହିଁ ବୋଲି ଉକ୍ତ ଚିଠିରେ କୁହାଯାଇଛି। ନମ୍ବର 24, ରିଲାଏନ୍ସ ଡିଜନି ଡିଲ୍, ସ୍ୱାକ୍ଷର ହେଲା ଚୁକ୍ତିନାମା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଆମେରିକୀୟ ଏଣ୍ଟରଟେନମେଣ୍ଟ କମ୍ପାନୀ ୱାଲ୍ଟ ଡିଜନି ମଧ୍ୟରେ ମିଶ୍ରଣକୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭାରତରେ ଦେଖାଦେଇଥିବା କଡ଼ା ପ୍ରତିଦ୍ୱନ୍ଦିତା ଯୋଗୁଁ ଡିଜନି ଏଭଳି ନିଷ୍ପତ୍ତି ନେଇଛି। ଏନେଇ ଦୁଇ କମ୍ପାନୀଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ପ୍ରକାଶ ପାଇନାହିଁ। ଏକ ରିପୋର୍ଟରୁ ପ୍ରକାଶ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଏବଂ ଆମେରିକୀୟ ଏଣ୍ଟରଟେନମେଣ୍ଟ କମ୍ପାନୀ ୱାଲ୍ଟ ଡିଜନି ମଧ୍ୟରେ ମିଶ୍ରଣକୁ ନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 25, ଭାରତୀୟ ମହିଳା ହରାଇଲେ ଜୀବନ ସାରା ରୋଜଗାର କରିଥିବା ଟଙ୍କା। ଆମେରିକାରେ ଥିବା ଜଣେ ଭାରତୀୟ ମହିଳା ତାଙ୍କ ଜୀବନ ସାରା ରୋଜଗାର କରିଥିବା ଟଙ୍କାକୁ ହରାଇଛନ୍ତି। ଏହା ଆମେରିକାର ଫିଲାଡେଲଫିଆରେ ରହୁଥିବା 37 ବର୍ଷୀୟ ଶ୍ରେୟା ଦତ୍ତାଙ୍କର ଅଟେ। ସେ ଜଣେ ଟେକ୍ ପ୍ରଫେସନାଲ ଅଟନ୍ତି। ତେବେ ବର୍ତ୍ତମାନ ସେ 4,50,000 ଡଲାରକୁ ଠକାମି ଦ୍ୱାରା ହରାଇଛନ୍ତି। ଏହି କାହାଣୀର ଆରମ୍ଭ ଜାନୁଆରୀ ମାସରେ ହୋଇଥିଲା। ଡେଟିଂ ଆପ୍ ମାଧ୍ୟମରେ ଏନସେଲ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସାଙ୍ଗ ହେଲା। ଏନସେଲ ନିଜକୁ ଫ୍ରାନ୍ସର ବୋଲି କହୁଥିଲେ ଏବଂ ସେ ଫିଲାଡେଲଫିଆରେ ମଦ ବିଜନେସ୍ କରୁଥିଲେ। ଏନସେଲ ଶ୍ରେୟାଙ୍କ ସହ ସାଙ୍ଗ ହେଲେ, ମେସେଜ କଲେ। ଏହାପରେ ସାଙ୍ଗ ହେବା ପରେ ଶ୍ରେୟାଙ୍କ ଟଙ୍କା ଲୁଟି ପଳାୟନ କଲେ। ନମ୍ବର 26, ଘରୋଇ ମାଟିରେ ଭାରତର ଲଗାତାର 17ତମ ଟେଷ୍ଟ ସିରିଜ ବିଜୟ। ଆଖପାଖରେ ନାହାନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ। ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷ ରାଞ୍ଚିରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟକୁ 5 ୱିକେଟରେ ଜିତି ନେଇଛି। ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଶୃଙ୍ଖଳାରେ 3-1ରେ ଅଗ୍ରଣୀ ହାସଲ କରିଛି। ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ମାର୍ଚ୍ଚ 7ରୁ ଧର୍ମଶାଳାରେ ଖେଳାଯିବ। ଘରୋଇ ମାଟିରେ ଏହା ଭାରତର ଲଗାତାର 17ତମ ଟେଷ୍ଟ ସିରିଜ ବିଜୟ। ଦଳ ଶେଷ ଥର ଘରୋଇ ମାଟିରେ ଟେଷ୍ଟ ସିରିଜ 2012 ନଭେମ୍ବରରେ ଇଂଲଣ୍ଡ ବିପକ୍ଷରେ ହାରିଥିଲା। ଏହା ପରଠୁ ଦଳ ଗୋଟିଏ ବି ଟେଷ୍ଟ ସିରିଜ ହାରିନାହିଁ। ନମ୍ବର 27, ରୋହିତ ଦେଲେ ବଡ଼ ବୟାନ, ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ବନ୍ଦ। ଭବିଷ୍ୟତରେ ଟେଷ୍ଟ କ୍ରିକେଟରେ କେଉଁ ଖେଳାଳି ଭାରତ ପାଇଁ ଖେଳିବେ, ତାହା ପ୍ରଶ୍ନ ଉତ୍ତର ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ଏହା ସ୍ପଷ୍ଟ କରିଛନ୍ତି ଯେ ଟିମ୍ ଇଣ୍ଡିଆ କେବଳ ସେହି ଖେଳାଳିଙ୍କ ଉପରେ ବାଜି ଲଗାଇବ, ଯେଉଁମାନେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଏଥିପାଇଁ ପ୍ରତ୍ୟେକ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି। ରୋହିତ ଶର୍ମା ଟେଷ୍ଟ କ୍ରିକେଟକୁ ସବୁଠାରୁ କଷ୍ଟଦାୟକ ଫର୍ମାଟ ବୋଲି କହିଛନ୍ତି ଏବଂ ସେ ବିଶ୍ୱାସ କରନ୍ତି ଯେ ଟେଷ୍ଟ କ୍ରିକେଟ ଖେଳିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ରୋହିତ କହିଛନ୍ତି, ଯେଉଁମାନେ କେବଳ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଭୋକିଲା ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେବୁ। ନମ୍ବର 28, ପିତା କାର୍ଗିଲରେ ବନ୍ଧୁକ ଚଳାଇ ପୁଅ ରାଞ୍ଚିରେ ରନ୍ ବର୍ଷା କରି ରଖିଲେ ଭାରତ ମାତାର ଟେକ୍। ରାଞ୍ଚି ଟେଷ୍ଟରେ ଭାରତ ଜିତିଛି। ଏହି ଟେଷ୍ଟ ସହିତ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା 5 ମ୍ୟାଚ୍ ଟେଷ୍ଟ ସିରିଜ ମଧ୍ୟ ଟିମ୍ ଇଣ୍ଡିଆ ନାଁରେ ହୋଇଗଲା। ସିରିଜର ମାତ୍ର ଚାରୋଟି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ 3-1ରେ ଅଗ୍ରଣୀ ହାସଲ କରିଛି। ରାଞ୍ଚି ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ହିରୋ ଥିଲେ ଧ୍ରୁବ ଜୁରେଲ। ସେହି ଟେଷ୍ଟ ମ୍ୟାଚ୍କୁ 5 ୱିକେଟ୍ ଜିତିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେହି ମ୍ୟାଚ୍ରେ ଉଭୟ ଇନିଂସରେ ବହୁତ ଗୁରୁତ୍ୱପୂର୍ଣ୍ଣ ରନ୍ ସ୍କୋର କରିଥିଲେ। ଏହି ଟେଷ୍ଟରେ ସେ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ପ୍ରଥମ ଇନିଂସରେ ଯେତେବେଳେ ଟିମ୍ ଇଣ୍ଡିଆ 177 ରନ୍ ପାଇଁ 7 ୱିକେଟ୍ ହରାଇଥିଲା, ଜୁରେଲ ଦ୍ୱିତୀୟ ଇନିଂସରେ ଅପରାଜିତ 39 ରନ୍ ସ୍କୋର କରିଥିଲେ। ନମ୍ବର 29, ଗଜଲ ଗାୟକ ପଙ୍କଜ ଉଦାସଙ୍କ ପରଲୋକ। ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଦାସଙ୍କ ମୁମ୍ବାଇଠାରେ ପରଲୋକ ହୋଇଛି। କିଛି ଦିନ ହେବ ଅସୁସ୍ଥ ଥିବା ଏହି ଗଜଲ ଗାୟକଙ୍କର 72 ବର୍ଷ ବୟସରେ ପରଲୋକ ହୋଇଥିବା ସୂଚନା ମିଳିଛି। ତାଙ୍କ ଝିଅ ନାୟକ ଉଦାସ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପରିବାର ପକ୍ଷରୁ ଦିଆଯାଇଥିବା ବୟାନରେ ଲେଖାଯାଇଛି, ଦୀର୍ଘଦିନ ଧରି ଅସୁସ୍ଥତା ହେତୁ 26 ଫେବୃଆରୀ 2024ରେ ପଦ୍ମଶ୍ରୀ ପଙ୍କଜ ଉଦାସଙ୍କ ଦୁଃଖଦ ମୃତ୍ୟୁ ବିଷୟରେ ଆପଣଙ୍କୁ ଜଣାଇବା ହେତୁ ଆମେ ଦୁଃଖିତ। ସେ କେଉଁ ରୋଗରେ ପୀଡ଼ିତ ଥିଲେ, ସେ ସୂଚନା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 30, ଆରବ ଦେଶରେ ବ୍ୟାନ୍ ହେଲା ୟାମି ଗୌତମଙ୍କ ସିନେମା ଆର୍ଟିକିଲ 370। ୟାମି ଗୌତମଙ୍କ ଫିଲ୍ମ ଆର୍ଟିକିଲ 370ର ବାଟ ଓଗାଳିଲେ ଆରବ ଦେଶ। ମରୁଭୂମିର ଦେଶରେ ଏହି ସିନେମାକୁ ବ୍ୟାନ୍ କରାଯାଇଛି। କୌଣସି ଆରବ ଦେଶରେ ଆର୍ଟିକିଲ 370 ମୁକ୍ତିଲାଭ କରିପାରିବ ନାହିଁ ବୋଲି ସୂଚନା ମିଳିଛି। ସିନେମା ମୁକ୍ତିଲାଭ କରିବା ପରେ ଉଭୟ ଦେଶ ଓ ବିଦେଶରେ ଭଲ ପ୍ରଦର୍ଶନ କରିଚାଲିଛି। ସିନେମାକୁ ଉଭୟ ପ୍ରଶଂସା ଓ ସମାଲୋଚନା ମଧ୍ୟ ଦେଖିବାକୁ ମିଳିଛି। ହେଲେ ଆରବ ଦେଶରେ ବ୍ୟାନ୍ କରାଯିବା ସିନେମାର ବ୍ୟବସାୟରେ କ୍ଷତି କରିପାରେ। ଏଥିସହିତ ଭାରତୀୟ ପର୍ଯ୍ୟଟନ ଓ ସିନେମାକୁ ମଧ୍ୟ ଏହା କ୍ଷତି କରିପାରେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।